ଯୋଉଠି ଉଡ଼େ କଳା ପତାକା, ସେଠି ଉଡୁଛି ଜାତୀୟ ପତାକା। ନକ୍ସଲଙ୍କ ଶହୀଦ ସ୍ତମ୍ଭରେ ଉଡିଲା ତ୍ରିରଙ୍ଗା। ବଦଳିଲା ସ୍ୱାଭିମାନ ଅଞ୍ଚଳର ଚିତ୍ର, ପାଳନ ହେଲା ଆଜାଦି କା ଅମୃତ ମହୋତ୍ସବ। କନ୍ଧମାଳ ଓ କୋରାପୁଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ଶହୀଦ ସ୍ତମ୍ଭରେ ଉଡିଲା ତ୍ରିରଙ୍ଗା। ମାଓବାଦୀଙ୍କ କଳା ପତାକା ଉଡ଼ାଇବା ସ୍ଥାନରେ ଲୋକେ ଉଡ଼ାଇଛନ୍ତି ଜାତୀୟ ପତାକା। ଦେଶ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ବଦଳିଯାଇଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଓରାପଦର, ଘନବେଡ଼ା, ଗୋରାସେତୁ ଓ ଯନ୍ତ୍ରୀରେ ଥିବା ଶହୀଦ ସ୍ତମ୍ଭରେ ସ୍ଥାନୀୟ ବାସିନ୍ଦା ତ୍ରିରଙ୍ଗା ଉଡ଼ାଇଛନ୍ତି। ବିଏସ୍ଏଫ୍ ଯବାନଙ୍କ ସହ ମିଶି ସ୍ଥାନୀୟ ବାସିନ୍ଦା ଆଜାଦି କା ଅମୃତ ମହୋତ୍ସବକୁ ଧୁମଧାମରେ ପାଳନ କରିଛନ୍ତି।
ସ୍ୱାଭିମାନ ଆଞ୍ଚଲ ଏରିଆରେ ଯେମିତି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ହର୍ଷ और ଉତ୍ସାହ ଅଛି और ଲୋକମାନେ ନକ୍ସଲ ମାନଙ୍କର ସ୍ତମ୍ଭ ଉପରେ ଫ୍ଲାଗ ହୋଷ୍ଟିଂ କରୁଛେ, ଆମେ ଲୋକ କନଫିଡେଣ୍ଟ ଅଛୁ କି ନକ୍ସଲ ମାନଙ୍କର ପାଇଁ ଏଠି ଏବେ ସପୋର୍ଟ ନାହିଁ और ସ୍ୱାଭିମାନ ଆଞ୍ଚଲ ଏରିଆ ପାଇଁ ଏହି ଟ୍ରୁ ସେନ୍ସରେ ଇଣ୍ଡିପେଣ୍ଡେନ୍ସ ଡେ ଅଛି।
ସେପଟେ କନ୍ଧମାଳ ଜିଲ୍ଲାରେ ୭୬ତମ ସ୍ୱାଧୀନତା ଦିବସ ପାଳନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନିଜେ ଏସ୍ପି ବିନୀତ ଅଗ୍ରୱାଲ ବିଭିନ୍ନ ଜାଗାରେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଜିଲ୍ଲାର ବାଲିଗୁଡ଼ା ସବ୍ଡିଭିଜନ, ବ୍ଲକ ଏବଂ ଫୁଲବାଣୀରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ଆମର ତିନି ପଟୁ ଯେଉଁ ରାସ୍ତା ଟାଉନକୁ ଟଚ୍ କରିଛି, ସୁନାବେଡ଼ା ତରଫରୁ, ରାୟଗଡ଼ା ତରଫରୁ ଏବଂ ଜୟପୁର ତରଫରୁ, ସେଥିପାଇଁ ସ୍ୱତନ୍ତ୍ର ଅଫିସର ଦିଆଯାଇଛି। ଥାନାର କନସର୍ନ ଆଇଆଇସି ମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେଥିପାଇଁ ଇଣ୍ଟେଲିଜେନ୍ସ କଲେକ୍ସନ କରାହେଇଛି।
ସେପଟେ ସ୍ୱାଧୀନତା ଦିବସ ପାଳନ ପାଇଁ କୋରାପୁଟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାରେ ସୀମା ସିଲ୍ କରାଯାଇଥିବା ବେଳେ ପୁଲିସ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ସହର ପ୍ରବେଶ ପଥରେ ଚେକିଂ ଓ ବ୍ଲକିଂ କରାଯାଉଥିବା ବେଳେ ମାଓପ୍ରବଣ ଓ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ନଜର ରଖିବା ପାଇଁ ଥାନାଗୁଡ଼ିକୁ ସଜାଗ ରହିବା ପାଇଁ କୁହାଯାଇଛି। ଜଣେ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 25 ଜଣ ଅଫିସର ଏବଂ ତା ସହିତ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। Bureau report, Odisha Reporter.